ବସ୍ରୁ ଓହ୍ଲେଇକି ମ୍ୟାଡ଼ାମ୍ ଥଣ୍ଡାରେ ଗଲେନି ମୋତେ ଆଣିବା ପାଇଁ।
କାହିଁ?
ସେଠୁ ମୁଁ କ'ଣ କଲି, ସେଠୁ ଅଟୋ କରିକି ଆସିଲି।
ଏଇଟା ମୁଁ କରିଛି।
ହଁ, ସେ ତମେ ଅଟୋଟା ବୁକ୍ କରିଦେଲ, ମୁଁ ଆସିଲି ଅଟୋରେ।
ନିଜ କ୍ରେଡିଟ୍ କାଇଁ ନେବ ଏଇନା ମ୍ୟାଡମ୍?
କ୍ରେଡିଟ୍ କ'ଣ? ତମେ ତ ଯାଇକି ସ୍କୁଟରରେ ମୋତେ ଆଣିଲନି, କ୍ରେଡିଟ୍ କ'ଣ ନେବି?
ସ୍କୁଟିରେ ଥଣ୍ଡା।
ହଁ, ମୁଁ ଅଟୋରେ ପୁରା ଥରି ଥରି ପବନ ଖାଇ ଖାଇକି ଆସିଲି।
ସକାଳୁ।
ଆସିଲା ପରେ ଆମର ଏଠି କ'ଣ ହେଉଛି, ବନା ହେଉଛି, ମୁଁ ଦେଖାଉଛି। ବ୍ରେକଫାଷ୍ଟ ଆଜି କ'ଣ ହେଉଛି। ଆମର ରୁଟି ପୁରା ଗୋଲ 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 ରୁଟି ବନେଇ ଚାଲିଛନ୍ତି। ରୁଟି ସହିତ ଡାଲ ଫ୍ରାଏ ଅଛି ଆଉ କୋବି ତରକାରୀ ଅଛି କାଲିର, ସେଇଟା ଆମେ ଖାଇଦେବା ଆଉ। ପରଟା, ମୋର ରୁଟି ଆଉ ଏଇଟା କୋବି କଷାଟା, ଏଇଟା ଟିକେ ଗରମ ହେଉଛି।
Excuse me.
ଡାଲିଟା ବି ଗରମ ହେଇଛି, ଡାଲ ଫ୍ରାଏଟା ଖାଇଦେବା ଆଉ।
ବ୍ରେକଫାଷ୍ଟ ସରିକି ଏବେ ନିଶିତଙ୍କର ମୋର ବାହାରିଲୁ। ଗୋଟେ ମୋତେ ଆକ୍ଚୁଆଲି ଚଉରା ଆଣିବାର ଅଛି, ମାନେ ତୁଳସୀ ଗଛ ଲଗେଇବା ପାଇଁ। ଛାତ ଉପରେ ଗୋଟେ ଅଛି, ଲାଗିଛି ଆମର, ବାକି ମୋତେ ବାଲକନିରେ ଲଗେଇବାକୁ ଛୋଟ ଚଉରା ରଖିବା ପାଇଁ କି ଯେଉଁ ସେଟା ଆଣିବାର ଅଛି। ତ ବାହାରି ଆସିଲୁ ଏଇନା ଘରୁ, ଯାଉଛୁ ଆଣିବାକୁ। ମୁଁ ଯେମିତି କହୁଥିଲି ଚଉରା, ଛୋଟ ଚଉରା। ଚାଲ, ସେ ଜିନିଷ ଆଣିକି ଆସିଲା ପରେ ଦେଖିବା କ'ଣ ହେଉଛି। ତାପରେ ଆସି ବହୁତ ସାରା କାମ ଅଛି। ଆକ୍ଚୁଆଲି ମିଳିଲାନି ତ୍ରିଶୁଳିଆ ସାଇଡ଼ରେ ଭଲ, କାହିଁକି ନା ଏପଟେ ଯାହା ଅଛି ସବୁ ବଡ଼ ବଡ଼ ଚଉରା। ତ ଆମର ଛାତ ଉପରେ ବଡ଼ ଲାଗିଛି, ମୁଁ ବାଲକନିରେ ବଡ଼ଟେ ନେଇ କ'ଣ କରିବି, ରଖିକି କିଛି ଲାଭ ନାହିଁ।
ଛୋଟଟା ଦରକାର।
ମତେ ଛୋଟଟେ ଦରକାର, ମାନେ ଗୋଟେ ଏମିତି ଏତିକି ମିଡ଼ିୟମ୍ ସାଇଜ୍ର, ତ ସେଇଟା ନଥିଲା। ଯାଉଛୁ ଏଇନା। ଆମକୁ ଆକ୍ଚୁଆଲି ଓଡ଼ିଆ ଭାଇନାଙ୍କୁ ଫୋନ୍ କଲି, ମୁଁ କହିଲି ଭାଇ କୋଉଠି ଅଛି? ସୋମୁ ଭାଇ କହିଲେ କି ଗୋଟେ କୋଉଠି ଅଛି ସେପଟେ ଆମର ରଘୁଦୟପୁରା ସାଇଡ଼୍ରେ। ତ ସେପଟକୁ ଏଇନା ଯାଉଛୁ, ବିଡ଼ାନାସୀ ଯିବୁ ମିଶିକି। ସେ ସେଇଠି ଅଛନ୍ତି କୃଷକ ବଜାରରେ, ଆମେ ଏଠୁ ଯାଉଛୁ, ମିଶିକି ଯିବୁ ଆଣିବା ପାଇଁ। ଆସିଲୁ ଆମେ ମାର୍ବଲ ଦେଖିବାକୁ, ପସନ୍ଦ କରିଥିଲି ମୁଁ। ଆକ୍ଚୁଆଲି ଦେଖାଉଛି, ଏଇଟା ପସନ୍ଦ କରିଛି ମୁଁ, ଏଇଟା। ତ ଏମିତିରେ ଆଉ ଗୋଟେ ପିସ୍ ଦେଖେଇ, ଏଇଟା ଟିକେ ଭଙ୍ଗା ଭଙ୍ଗି ହେଇଯାଇଛି। ବହୁତ ସାରା ଜିନିଷ ଅଛି। କହୁଥିଲେ ଦେଖା ହେଇପାରୁନି, ଦେଖା ହେଇପାରୁନି ତମ ସହିତ।
ଘରକୁ ଟିକେ ଯିବା ଆଉ।
ଏଇ ଲୋକ ତ ରହୁନାହାନ୍ତି, ଆଙ୍କ ସହିତ କଥା ହେଇକି ଲାଭ ନାହିଁ। ତମ କଥା କହୁନି, ଆଙ୍କ କଥା କହୁଛି।
ମୁଁ ପଳେଇଥିଲି ନା କୋଲକାତା।
ସେଇ ପଛ ପଟଟା ନହେଲେ ସେଇ ସାଇଡଟା ଯୋଉଠି ତୁଳସୀ ମା ଥିବେ, ଏ ଯୋଉଟା ବନ୍ଧା ହେଇଛି ନହେଲେ। ହଁ, ସେଇଟା ଦେଇ ଦଉନାହାନ୍ତି, ପଛଟା, ସାମ୍ନାଟା। ଆଚ୍ଛା। ହଁ, ଦଉନାହାନ୍ତି। ବାଲି ବାଲି ଅଛି ତ ଝାଡ଼ି ଝୁଡ଼ି ଦେବେ ତ।
ହଁ, ସେଇଠି ଥାଉ, ସେଇଠି ଥାଉ ମ। ଆରେ ସେଇଠି ଥାଉ, ସେଇଠି ଥାଉ।
ଗାଡ଼ିଟା କେଉଁଝରରୁ ଆଇଲା ପରେ ଆଉ ଧୁଆ ହେଇନି, ତା ଅବସ୍ଥା କ'ଣ ହେଇଛି। କାଲି ଧୁଆ ହବ, ନହେଲେ ଆଜି ଧୋଇବି। ବାଏ ଥାର୍ ଚାଲ।
ମୁଁ 11 ନମ୍ବରରେ ଥିଲି।
ହଁ, ମୁଁ ଗାଡ଼ିଟା ଧୋଇ ବୋଲି ସକାଳୁ ଧୋଇ ପାରୁନି।
ଯୋଉ ଇଏ ମାଟି ନା ଯୋଉ ଇଏ।
ମ୍ୟାଡ଼ାମ ଆମର କ'ଣ ଆଣୁଛନ୍ତି?
This is love.
ହଁ, ସୁଗାର କ୍ୟାଣ୍ଡି।
अपन ପ୍ରବଳ ଖାୟା ହେ ଛୋଟବେଳେ।
କଟନ କ୍ୟାଣ୍ଡି କୁହନ୍ତି ଏଇଟାକୁ ନା? Sugar candy, cotton candy.
Cotton candy. ଆପଣମାନେ ଖାଇଛନ୍ତି କି ନାହିଁ କମେଣ୍ଟ କରି କହିବେ। ଅବଭିୟସଲି ଖାଇଥିବେ। ମୁଁ ବି କେମିତି
ଛୋଟବେଳେ କିଏ ଖାଏନି କହିଲ? ସମସ୍ତେ ଖାଆନ୍ତି ଏଇଟା।
ମୁଁ କେତେ କାନ୍ଦେ, ଏଇଥିରୁ ଟଙ୍କାଟେ ଟଙ୍କାଟେ ରଖେ ଖାଇବା ପାଇଁ କି।
ଏଇଟା ଆଗରୁ ଟଙ୍କାଟେ ଥିଲା, ଜାଣିଛ ନା? ଏବେ 10 ଟଙ୍କା ହେଲାଣି। କିଛି ନାହିଁ ତ 10 ଟଙ୍କାଟେ ହେଲାଣି। ମୋର ମନେ ଅଛି ଟଙ୍କେ 2 ଟଙ୍କା ଏଗୁଡ଼ା ସବୁ ଥିଲା ଆଗରୁ।
କହିଲିନି ଟଙ୍କାଟେ ରଖେ ମୁଁ
ହଁ ବା, ଦେଖ।
ତମେ ଗାଡ଼ି ଧୋଇବ ଆଉ କ'ଣ ଅଛି, ମୁଁ ଯାହା କରିପାରିବି।
ଗାଡ଼ି ଧୋଇବି, ମୁଁ ଯାହା କରିପାରିବି। ହଗି ଦଉନ ଏଠି।
ଛି, ଖାଇଲା ବେଳେ କିଏ ଏମିତିଆ କଥା କହିବ?
ହଁ, କେମିତି କହୁଛ, ଗାଡ଼ି ତ ଧୋଇବ, ମୁଁ ଯାହା କରିପାରିବି।
ଆରେ ଧୋଇବେ ତ, ସେ ପଡ଼ିଲେ ବି ଧୁଆ ହବ।
ଦେଖ ନେ, ନ ଖାଇଲା ଭଳିଆ କେମିତି ସେ ଖାଉଛି। ଇଏ ତ ତମେ ଯୋଉ ଖୁସଖାସ କରୁଛ, ଇଏ ଯୋଉ ଜଷ୍ଟ ଫାଷ୍ଟ ବାଇଟଟା ଫୁସ ହଉଥିବ, ତାପରଟା ତ ମିଳେଇ ଯାଉଥିବ ପାଟି ଭିତରେ ନା ଛୋଟବେଳେ।
ଛୋଟବେଳେ ଏଇଟା ଆମେ ସତ କଥା କହିବେ ବେଶୀ କାହିଁ ଖାଉ, ଓଠ ନାଲି କରିବାକୁ।
ହଁ, ଝିଅମାନଙ୍କର ଗୋଟେ ଅଲଗା ଥର ଇଏ ଥାଏ ନା, ଓ ଛୋଟବେଳୁ ଓଠ ନାଲି କରିକି ବୁଲିବେ।
ପିଙ୍କ ପିଙ୍କ କରିବା। ତ ସେ ଓଠରେ ପୁରା ଏମିତି ଲଗେଇକି ଖାଇବ, ଯେମିତି ସେ କଲରଟା ପୁରା ନାଲି।
ଲିପଷ୍ଟିକ ଭଳିଆ। ଛୋଟବେଳେ ଲିପଷ୍ଟିକ ଲଗେଇବା ଦଉନଥିବେ, ଘରେ ପିଟୁଥିବେ। ସ୍କୁଲରେ ସାର୍ ମାନେ ବାଡଉଥିବେ। କହିଲେ କଣ କରୁଛୁ, କାହିଁକି ଏମିତି ହେଇଛି ନା, କହିଦବ ଯେ ହଁ, ଏଇଟା ଖାଇଥିଲି ବୋଲି ଏମିତି ହେଇଛି, ନାଇଁ ବାହାନା।
ଆଉ ଗୋଟେ ତୁଳସୀ ଗଛ ପାଇଁ ସବୁ ବନ୍ଦୋବସ୍ତ ଚାଲିଛି ଯେ, ବାକି ମୋତେ ମିଳୁନଥିଲା ଆମ ସେଟ୍ ମାର୍ବଲ। ଏଇଟା ଗୋଟେ ମିଳିଛି। ଆକ୍ଚୁଆଲି ଆମର ଯେତେବେଳେ ଘର କାମ ହେଇଥିଲା, ସବୁ ସେଠି କଟା ହେଇକି ପଡ଼ିଛି, ସେଇଠୁ ମୁଁ ଖୋଜିକି ପାଇଲି।
ଗୋଟେ ସେଟ୍ ପାଇଁକି ଆଣିକି ଏଠି ଥୋଇ ଦେଇଛି। ସେ ଭାଇନା ଆସିଲେ ମାଟି ଦେଇକି ଭରିବେ, ତଳୁ ଆଣୁଛନ୍ତି ମାଟି। ଚଉରା ପୁରା ରେଡ଼ି ହେଇଗଲା, ତାକୁ ପାଣି ଦେଇଦେଇଛି। ସେ ଏବେ ଟିକେ 2 ଦିନ ପୁରା ପାଣି ଦେବାକୁ ଲାଗିବ, ଯେଉଁ ପାଣି ସୋକ୍ କରିବ ମାଟିଟା। ବହୁତ କଷ୍ଟରେ ତଳୁ ପାଣି ଯିବା ପାଇଁକି ତାକୁ ମୁଁ ଗୋଟେ ଟାଇଲ୍ ପକେଇକି କରିଛି। ଗଲା ମାନେ ଭାଇନାଙ୍କୁ କହିଲି ଏମିତି ରଖିଦିଅ। ଚାଲ, ଦେହ ଭଲ ନାହିଁ। ମାଉସୀ ଆମର 2 ଦିନ ହେଲାଣି ଆସୁନାହାନ୍ତି, ଯେଉଁ ହଇରାଣ ନା ଘର ଓଳିଆ ଅଛି, ବହୁତ କିଛି କାମ କରିବାର ଅଛି। ଚାଲ, ମୁଁ ସବୁ ସାରିଦିଏ, ବହୁତ ଅଲରେଡ଼ି ଲେଟ୍ ହେଇସାରିଲାଣି। ନିଶିତ ତାଙ୍କର ପଳେଇଛନ୍ତି ଗାଡ଼ି ଧୋଇବା ପାଇଁ। ଗାଡ଼ି ପୁରା ଅସନା ହେଇକି ପଡ଼ିଥିଲା କେଉଁଝରରୁ ଆସିବା ପରଠୁ, ଗାଡ଼ି ଆମର ଧୁଆ ହେଇନଥିଲା, ତ ସିଏ ଯାଇଛନ୍ତି ଗାଡ଼ି ଧୋଇବାକୁ। ମୁଁ ତା ଭିତରେ ଯାହା କାମ ରହିଲା ବାକି ସବୁ ସାରିଦିଏ। ତ ଠାକୁର ପୂଜା ସରିଲା। ଏଇଟା ହେଉଛି ଆମର ଆଜିର ମୁରୁଜ। ମୁଁ ଚଉରା ଆଣିଲା ପରେ ଆଜି ପ୍ରଥମ ଥର ବହୁତ ଜଲ୍ଦିରେ ମୁଁ ଗୋଟେ ଖାଲି ଲକ୍ଷ୍ମୀ ପାଦଟି ପଡ଼ିଛି, ବାସ୍। ଲଞ୍ଚ ଟାଇମ୍ ହେଲାଣି, ଭୋକ ପ୍ରବଳ। ନିଶିତ ପୁରା ମୋ ଉପରେ ରାଗିକି ତରତର, ଆସ ଜଲ୍ଦି ଖାଇବ। ତ ଚାଲୁ ଆମେ ଖାଇବାକୁ। ସବୁ ତାଙ୍କର ଅଲରେଡ଼ି ଅଧା ଷ୍ଟାର୍ଟ କରିସାରିଲେଣି ଖାଇବା।
ମୁଁ ଗୋଟେ ସାଇଡ୍ ଚଲେଇଛି ଆଉ।
କି ଭୋକ ତମକୁ ମୁଁ କହୁଛି କି ଭିକ।
ଭୋକ, ଭୋକ, ପ୍ରବଳ ଭୋକ।
ତ ଖାଇ ପିଇକି ଏବେ ହେଉଛି ଇଭିନିଂ, ଟିକେ ବାହାରିଲୁ, ବାହାରକୁ ଯିବି। ଆକ୍ଚୁଆଲି ମୋ ଗୋଡ଼ଟା ବହୁତ ଜୋର ବିନ୍ଧା ହେଉଛି, ମେଡ଼ିସିନ ଟିକେ ଆଣିବି, ତା ସହିତ ବାହାରେ ଟିକେ ମୋତେ ଇଚ୍ଛା ହେଉଛି ଚାଟ୍ ବଗେରା ଏମିତି ଟିକେ ଖାଇବାକୁ, ଖାଇ ଦେଇକି ଆସିବି। ଆଉ ଗୋଡ଼ ବିନ୍ଧା ହେଉଛି, ମେଡ଼ିସିନ ଧରିକି ଆସିବିନି। ସେ ଗଲେଣି ତଳୁ, ମୁଁ ବି ଚାଲିଲି ତଳକୁ। ଚାଲ ଯିବା। ଆମର ଏଇପଟେ ତ୍ରିଶୁଳିଆ ଏରିଆରେ ଆମେ ବାହାରିକି ଆସିଲା ପରେ ଘରେ ମୁଁ ଦେଖାଉଛି, ମାନେ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ପୂଜା ପାଇଁ ପୁରା ଯୋଉ ସଜା ହେଇଛି।
କାର୍ତ୍ତିକ ପୂଜା। ମସ୍ତ ସଜା ହେଇଛି।
ଏଇଠି ତିନିଟା ଚାରିଟା ଜାଗାରେ ମୂର୍ତ୍ତି କରାହୁଏ। ଆମ ଘର ପାଖରେ ଗୋଟେ, ଆଉ ସେପଟେ ଗୋଟେ ଲାଇଟ୍ ଲାଗିନି ନା, ଆମ ଘର ପାଖରେ ଗୋଟେ ଲାଇଟ୍ ଲାଗିନି।
କିନ୍ତୁ ଏଇଟା ବେଶୀ ଭଲ ହେଇଛି। ହଁ, ଏଇଠି ଦେଖ, ଏ ଠାକୁର ଦେଖ।
ଲାଗିଯିବ। ଦେଖିବ, ଏଠି ଠାକୁର ହେଇଛନ୍ତି, କାର୍ତ୍ତିକ ଠାକୁର।
ଦେଖିଲ, ଆସିଗଲା। ବାଦାମ ପକେଇଛ ନା ପକେଇ?
ନା, ମନା କଲେ ବାଦାମ।
ହଁ, ଗୁଡ୍। ବାଦାମ କିନ୍ତୁ ଖାଇବା କଥା, ଭଲ ପ୍ରୋଟିନ୍। ଭଲ ଅଛି, ହଉ ଖାଇଦିଅ ନା।
ତ ଏବେ ଆସି ପହଞ୍ଚିଲୁ ରିଲାଏନ୍ସ ସ୍ମାର୍ଟ ପଏଣ୍ଟରେ, ଟିକେ ଘର ପାଇଁ ଗ୍ରୋସରିଜ୍ ଯାହା ଅଛି କିଣିବାକୁ। ଚାଲ ଯିବା। ତ ଆସିଗଲା ପୁରା ଗଦା ବାଲା ଜିନିଷ, ଏବେ ସେ ପ୍ୟାକ୍ ହବ।
ଯେତେବେଳେ ଆସିଲା ବେଳକୁ ଗୋଟେ ମେଞ୍ଚେ ଫୁଲ୍ କରିକି ଯାଉଛି।
ନାଇସ୍। ଏ ତମ ପାଇଁ, ତମେ ସବୁ ଇଆଡ଼ୁ ସିଆଡ଼ୁ
ଫ୍ରିଜଟା ଯଦି ଖରାପ ନ ହେଇଥାନ୍ତା ତାହେଲେ
ଜିନିଷ ଟିକେ କମ୍ ନେବାକୁ ପଡ଼ିଥାନ୍ତା। ତ ଛାଡ଼।
ଏ ଖାଇବା ଜିନିଷ ତ ସବୁ ମ୍ୟାକ୍ସିମମ୍।
ମୋ ପଛରେ ଦେଖିପାରୁଥିବେ ବସ୍ତା ଉଠେଇବା ଲୋକଙ୍କୁ, ଯେ ଆସୁଛନ୍ତି ବସ୍ତା ଉଠେଇ ଉଠେଇ। ହଁ, ଏଇଟା ଏବେ ଆମର
ଆମର ଏବେ ସ୍ୟାଣ୍ଡୱିଚ ପ୍ରିପାରେସନ୍ ଚଲେଇଛନ୍ତି।
Yes sir.
କଟାକଟି ସବୁ ହେଲାଣି ଆମର, କାକୁଡ଼ି, ଟମାଟୋ, ପିଆଜ।
ଏଇଟା ଫ୍ରିଜରେ ରଖିଦେବ।
ଆଉ ବାକି ଜିନିଷ ଆମେ ଆଜି ନେଇ ଆସିଛୁ ସବୁ କିଣିକି, ଯୋଉଟା ନଷ୍ଟ ହେଇଯାଇଥିଲା ସବୁ, ନୁହେଁ?
ଯେଉଁଠୁ ଆମର ନଷ୍ଟ ହେଇଯାଇଥିଲା। ଭାଇ ଜୁସ୍
ସବୁ ଫ୍ରିଜ୍ ଖରାପ ହେଇଯାଇଥିଲା ଯୋଉ, ସବୁ ନଷ୍ଟ ହେଇଯାଇଥିଲା।
ଆଜି ଫ୍ରିଜ୍ ପୁରା ଯାଇଥିଲା ଆମର। ଯେତିକି ସାମାନ ଥିଲା, ଆଜି ପୁରା ଏତିକି ସାମାନ ଆସିଛି ଦେଖ।
ଏଇଟା ଦେଖନ୍ତୁ, ପେଟିରେ ପେଟିଏ ଖାଇବା ଜିନିଷ ଆମର ଆସିଛି।
ଖାଇବା ସଫା ଫୋଫା ସବୁ।
ଆଉ ସବୁଠୁ ମେନ୍ ଜିନିଷ ମୁଁ ଖୁସି ହେଇଗଲି ଏଇଟା ଆକ୍ଚୁଆଲି ଗାର୍ଲିକ ପିକଲ, ରସୁଣ ଆଚାର ୟାର ସତରେ ବଢ଼ିଆ ଲାଗେ।
କିନ୍ତୁ ଶୁଣନ୍ତୁ ଶୁଣନ୍ତୁ, କହୁଛି, ଏ ଯୋଉ ରସୁଣ ଆଚାର ଆଣିଛନ୍ତି, ଖାଇବେ କେତିକି କହିଲ? ଏତିକି ଟିକେ ଖାଲି ଏମିତି।
କାହିଁକି? ମୁଁ ଖାଏ, ବଢ଼ିଆ ଲାଗେ ରସୁଣ ଆଚାର।
ତମେ ପୁଣି ଆଚାର।
ହଁ।
ଆଚାର ପୁଣି ତମେ।
ୟେସ୍।
ତମେ ପୁଣି ଆଚାର।
ଆଉ ବାକି ସବୁ ଖାଇବା ଜିନିଷ ହିଁ ଖାଲି ଆସିଛି, ଖାଲି ଗଦା। ଆମେ ଯେତେବେଳେ ଯାଉ ଖାଲି ସେମିତି ଖାଇବା ଜିନିଷ ମେଞ୍ଚେ ମେଞ୍ଚେ ଘର ଜିନିଷ ନେଇକି ଆସିଥିବୁ, ଆଉ କିଛି ନାହିଁ।
କାହିଁକି? ତମେ ହଉଛ ଭୋକିଲା।
ତମେ ବି।
ମୁଁ ନୁହଁ।
ୟେସ୍।
ଥରେ ଖାଇଲେ ମୁଁ ଥରେ ଖାଇଲେ ପେଟ ଫୁଲି।
ତମେ ତ ମୋଠୁ ଅଧିକ ଆହୁରି।
ଏଇଟା ଟିକେ ଛୋଟ ଛୋଟ ଅଛି, ତିନି ଥାକିଆ କରିଦଉଛି ତମକୁ।
ହଁ, ମୁଁ ସେଇଥିପାଇଁ ତ କହିଲି ଛୋଟ ବ୍ରେଡ଼ଟା ନା।
ଓକେ।
ହୁଁ।
ତ ଫର୍ଷ୍ଟ ସ୍ୟାଣ୍ଡୱିଚ୍ ପାଇଁ ଆପଣମାନେ
ଏଇଟା କ'ଣ ଚିଜ୍ ସ୍ପ୍ରେଡ଼ଟା ନା?
ହଁ, ଚିଜ୍ଟା କ'ଣ ନା ଟିକେ ଷ୍ଟିକି ହେଇକି ଧରିବ ଜିନିଷ ଆଉ।
ହଁ।
So that's why I am using cheese spread. Okay, cheese spread ଦେଇ ସାରିଲା ପରେ ଏଥିରେ ଆମେ ଦେଇଦେବା
ହୁଁ। ଅଳ୍ପ ଟିକେ ମେୟୋନିଜ୍।
mayonnaise.
ଏଇଟା ଭେଜ୍ mayonnaise ଆମର ଆସିଛି।
ସବୁ
ଆଉ ଗୋଟେ ନନଭେଜ୍ ବାଲା ବି ଆସେ, ବଟ୍ ଆମେ ଭେଜ୍ ଆଣୁ ଏଥିପାଇଁ କି ଆମେ ସବୁ ଦିନରେ ଖାଇ ହେବ।
ଖାଉ।
ଖାଇ ହେବ।
ସେଇଥିପାଇଁ କି ଆମେ ଭେଜ୍।
ଆକ୍ଚୁଆଲି ନନଭେଜ୍ mayonnaise ଟିକେ ଟେଷ୍ଟି ଲାଗେ, because ସେଥିରେ ଅଣ୍ଡା ପଡ଼ିଥାଏ। ବଟ୍ ଭେଜ୍ ବି ଚଳିବ, କିଛି ଖରାପ ନାହିଁ। ନନଭେଜ୍ mayonnaise obviously ଅଣ୍ଡା ଫଣ୍ଡା ପଡ଼ିକି ଥାଏ, ତ ସେ ଟିକେ ଭଲ ଲାଗେ ଟେଷ୍ଟ ତାର। ବେଶୀ ଦିଅନି, ସେତିକି ଥାଉ, ମୋର କମ୍ ଦିଅ mayonnaise।
Okay.
ଦିନ ଅଧେ ଖାଇଦେଉଛି ନା, ଆଉ ନହେଲେ ପେଟ ବାହାରି ପଡ଼ିବ। ୟାକୁ ଖାଇଲା ମାନେ ଡେଲି ରେଗୁଲାର ଖାଇଲେ ପେଟ ବାହାରି ପଡ଼ିବ।
ତମେ ଲାଷ୍ଟ କେବେ ଖାଇଥିଲ?
ବହୁତ ଦିନ ତଳେ ଖାଇଥିଲି।
ତାହେଲେ?
ସେଥିପାଇଁ କହିଲି ବା ମୁଁ, ୟାକୁ ରେଗୁଲାର ଖାଇ ହେବନି। ଏଇଟା ଗୋଟେ, ଆଉ ଗୋଟେ ସେଇ ମାନେ କ'ଣ ଏଇଟା କୁହନ୍ତି?
ଏଇଟା ହଉଛି ଆମର mayonnaise ଟାଇପ୍ର, ବାକି ଏଇଟା ସ୍ୟାଣ୍ଡୱିଚ୍ ସ୍ପ୍ରେଡ୍ ଏଇଟା।
ସେଇ ମେୟୋନିଜ୍ ଟାଇପ୍ର। ହଁ, ସ୍ୟାଣ୍ଡୱିଚ୍ ସ୍ପ୍ରେଡ୍ଟା ଏଇଟା।
ଯାହା ସବୁ ଏଥିରେ ଗାଜର ବଗେରା ପଡ଼ିଛି, ମତେ ସବୁଠୁ ଟେଷ୍ଟି ଏଇଟା ହିଁ ଲାଗେ।
ଏଇଟା କ'ଣ ଅଦା ବି ପଡ଼ିଥାଏ ନା? ଅଦା ରସୁଣ ଫସୁଣ ବି ତା ସହିତ ମିକ୍ସ ହେଇକି ଥାଏ।
ନା।
ଆଉ ଟିକେ ଫ୍ଲେଭର ଆସେନି ରସୁଣ ଅଦାର?
ନା।
ମତେ ଲାଗେ ସେମିତି, କେଜାଣି।
ତମକୁ କ'ଣ ଲାଗେନି ଦୁନିଆରେ କହିଲ?
ରେଡ଼ି।
ଫାର୍ଷ୍ଟ ଚିଜ୍ ସ୍ପ୍ରେଡ୍ରେ ମୁଁ ରଖିଦେବି ସବୁ ମୋର ଭେଜିସ୍।
ଆଚ୍ଛା, ଭେଜିସ୍।
ତ ପିଆଜ ଚାରିପଟେ ଦେଇଦିଏ। ତାର ଅଧା କୁଆଡ଼େ ପଳେଇଲା? ତା ଅଧା ନେଇଗଲେ, ଅଧା ନେଇଗଲେ।
ହଉ, ଦେଇଦିଅ।
ଯୋଉ ଆପଣମାନେ ଆପଣଙ୍କର ଘରେ ସମସ୍ତଙ୍କୁ ଦେଇପାରିବେ କରିକି ଖାଇବାକୁ, ସମସ୍ତେ ଖୁସି ହେଇଯିବେ।
ହୁଁ, ଗୋଟେ ହେଲ୍ଦି ବି ଖାଇବେ।
ହେଲ୍ଦି, ହଁ।
କିଛି ଖରାପ ବି ନାହିଁ। ବ୍ରାଉନ୍ ବ୍ରେଡ୍ ବି ଆମେ ୟୁଜ୍ କରୁଛୁ ସେଥିପାଇଁ।
ବଡ଼ ବ୍ରେଡ୍ ଅଛି।
ଅଟା ବାଲା bread।
ବାକି ଏଇଟା ମୋର ଅଛି, ସରିନି ବୋଲି ମୁଁ ୟୁଜ୍ କଲିନି। ଯେହେତୁ ମୋ ବାବୁ ବିଲାତି ବେଶୀ ଖାଆନ୍ତିନି, ତାଙ୍କୁ କମିଦେବା।
ନା, ମୁଁ ଖାଏ, ଆଉ ଗୋଟେ ଦିଅ।
ଦେବି?
ହୁଁ।
ତମେ ଖାଅନି? ଓ ମାଇ ଗଡ୍, ଖାଉଛ କେମିତି ଭଗବାନ!
ନା, ସ୍ୟାଣ୍ଡୱିଚରେ ଭଲ ଲାଗେ।
ତ ଆପଣମାନେ ଏଇଟାକୁ ମଝିରେ ଦେବେ। ଏଇ ଯୋଉ ଚିଜ୍ ସ୍ପ୍ରେଡ୍।
ଚିଜ୍ ସ୍ପ୍ରେଡ୍, ତା ଉପରେ ଦେବେ ପନିର ନାଇଁ?
ପନିର।
ଚିଜ୍ ବି ଟିକେ ପଡ଼ିଛି ନା, ଗୁଣ୍ଡ ବାଲା ଚିଜ୍?
ମୁଁ ପକେଇନି ସେଟା, ମନେ ପକେଇଦେଲି।
ସେଇଟା ତ ମନେ ପକେଇଲି।
କ୍ୟୁବଟା।
ଦେଖିଲ, ମୁଁ ନଥିଲେ କ'ଣ ହବ ତମର?
ମନେ
କ'ଣ ହବ ତମର ମୁଁ ନଥିଲେ?
କଥାଟା କହିଥିଲ ତମେ।
ହୁଁ, ଏଇଟା ଯୋଉଟା ଫ୍ରୋଜେନ୍ ଚିଜ୍ଟା, ଏଇଟା ତାକୁ ଟିକେ କ୍ୟୁବଟା ଏଟା ଘୋରି ଦେଇକି ଟିକେ, ଏଇଟା କ'ଣ କୁହନ୍ତି ସେଟାକୁ, ସେଇଥିରେ ପଡ଼ିବ ଏଇଟା ଇଏ ହେଇକି।
କ୍ୟୁବ୍ ବାଲା ଆମର।
ଆଉ ଭାଙ୍ଗି ଦେଉଛ କାଇଁ? ସେମିତି ବି ପକେଇ ପାରିବ।
ତମେ କମ୍ ଖାଅ ନା। ସେଟା କୋଉଠି ରଖିଲି ମୁଁ? ଏଇଠି ତ।
ଏଇଟା ବା।
ଉଲ୍ଟା କରିଦେଲି କି? ଠିକ ତ ଅଛି।
ଠିକ୍ ଅଛି, ବାସ୍। ଏଇଟା ହେଲା ଚିଜ୍ଟା ପଡ଼ିଲା। ମୋର ସେତିକି ଏନଫ୍।
ସେଇ ଯୋଉ ତ ସେତିକି କଲି।
ମୋର ପନିରଟା ଟିକେ ଅଧିକ ହେଲେ ଟିକେ ଭଲ, ଗୋଟେ ପ୍ରୋଟିନ୍ ଟିକେ ମିଳିବ ଆଉ ପନିରର। ଆପଣ ଯଦି ନନଭେଜ୍ କରିବାକୁ ଚାହୁଁଥିବେ, ତାହେଲେ ଗୋଟେ ଅଣ୍ଡା ଛୋଟ ପୋଚ୍ କରିଦେଇକି ତା ମଝିରେ ଦେଇପାରିବେ।
ତା ମଝିରେ ଦେଇପାରିବେ।
ସେଟା ଆହୁରି ବଢ଼ିଆ ଲାଗିବ।
ଆମେ କରିକି ଖାଇଛୁ ସବୁ ଟାଇମ୍ରେ, ଆମଠୁ ବେଶୀ ଏକ୍ସପେରିମେଣ୍ଟାଲ ବୋଧେ।
ଆଉ ଚିକେନ୍ ବି କରିବେ, ଚିକେନ୍ ତାକୁ କ'ଣ ସେଟା କୁହନ୍ତି?
କିମା କରିକି।
କିମା କରିକି ଚିକେନ୍ ସେଟାକୁ ଦେଇପାରିବେ ଯଦି, ସେଟା ଆହୁରି ବଢ଼ିଆ। ତ ଏଇଟା ଏବେ ପନିରଟା ଏବେ ଇଏ ହେଇଯିବ।
ଏଥିରେ ଦେଇଦେବେ ଏଇଟାକୁ।
ତା ଉପରେ ପନିର ଦେହଟା ଭାଙ୍ଗିଗଲା କ'ଣ ବି?
କେଜାଣି।
ହୁଁ, ଚଳିବ, ସେ ଭାଙ୍ଗ। ତା ଉପରେ ଏବେ ପନିରଟା ପଡ଼ିଯିବ। ବାସ୍ ବାସ୍, ନାଇସ୍। ବାସ୍, ବଢ଼ିଆ। ତ ଏଇଟା ଆସିଗଲା ଏବେ ଆମର ଅରେଗାନୋ ଆଉ ଚିଲି ଫ୍ଲେକ୍ସ ଟିକେ ଟିକେ ପଡ଼ିଯିବ। ବାହାରେ ପଡ଼ିଯାଉଛି ବେ ବହୁତ। ଚିଲି ଫ୍ଲେକ୍ସ ଅଳ୍ପ ପକେଇବ ମୋର।
ମୁଁ ପକାଏନି ତମର ବେଶୀ।
ବାସ୍, ସସ୍ ବଗେରା ବି ଆପଣ ଯଦି ଚାହିଁବେ ଦେଇପାରିବେ ତା ଭିତରେ।
ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ହାଲକା।
ପନିର ଯେହେତୁ ପଡ଼ିଛି, ଅଲଣା ଲାଗିବ ନା, ତ ସେଥିପାଇଁ ଟିକେ ଲୁଣ ବି ଦେଇଦେବେ ପନିର ଉପରେ, ଭଲ ଲାଗିବ ଟିକେ। ତ ଆପଣମାନେ ଇଦର ଆ ଭିତରେ ସସ୍ ଦେଇପାରିବେ, ନହେଲେ ବାହାରେ ଏକ୍ସଟ୍ରା ପଛରେ ଖାଇପାରିବେ।
ଆପଣ ଯଦି ଆଗରୁ ମାନେ ସବୁର ଗୋଟେ ମିକ୍ସ ବନେଇ ପାରିଥିବେ ବି କିଛି ପ୍ରୋବ୍ଲେମ୍ ନାହିଁ।
ସ୍ପ୍ରେଡ୍ କରିକି ତାକୁ ନା ଦେଇଦେବ।
ହଁ, ତ ସେମିତିରେ ବି କିଛି ଅସୁବିଧା ନାହିଁ। ଆପଣ ଯେଉଁ ଟାଇପ୍ର ଆପଣଙ୍କୁ ସୁବିଧା ହେଉଛି କରି ପାରିବେ ନିଜ ପାଇଁ। ତ ମୁଁ ଆଉ ଟିକେ ଚିଜ୍ କ୍ୟୁବ୍ ନେଲି ସେ ଉପରେ ଷ୍ଟିକ୍ କରିବା ପାଇଁ।
ଖସିଯିବ ନହେଲେ ନାଇଁ।
ତ ଏବେ ଏଇଟା ରେଡ଼ି ହେଇଗଲା ଆମର। ବଟର ଟିକେ ଟିକେ ମରା ହେଉଛି। ତାପରେ
ବଟରଟା ମାରିଲେ କ'ଣ ସେ ଇଜିଲି।
ହଁ, ଟେଷ୍ଟ ବି ଭଲ ଆସିବ, ପ୍ଲସ୍ ସେଇଟା ଟିକେ ତା ଲାଗିବନି ତଳେ। ଆଉ ଏଇଟା ପୁରା ସାଇଜରେ ହେଇଯାଉଛି ନା ଛୋଟଟା। ଏବେ ପୁରା ଲୋ ଫ୍ଲେମ୍ରେ ଏବେ ତାକୁ ଟିକେ ଅଳ୍ପ ଟାଇମ୍ ଯାଏ ତାକୁ କରିବେ, ଏପଟ ସେପଟ କରିବେ ଦୁଇ ପଟ ସାଇଡ଼୍।
ଏବେ ଏଥିରେ ଟିକେ ବଟରଟା ମାରିଦେବା।
ହଁ, ବାସ୍ ବାସ୍, ହେଇଗଲା ଆଉ।
It's done.
Show ଆମର ଏଇଟା ସ୍ୟାଣ୍ଡୱିଚ୍ ଆସିଗଲା। ଟିକେ ଟିକେ ଭାଙ୍ଗିଗଲା କ'ଣ, ସେ ଟିକେ ନରମ ହେଇଯାଇଛି ବହୁତ ସେ ଯେଉଁ ବ୍ରେଡ଼ଟା, ତ ସେ ଭାଙ୍ଗିଗଲା, ଚଳିବ। ଆମର ତ ନିଜେ ଖାଇବା କଥା, କୋଉ କାହାକୁ ଦିଆଯାଉଛି। ତେବେ କାଟିକି ତାକୁ ଅଳ୍ପ ଟିକେ ଟିକେ ସସ୍ ସହିତ ଖାଇଦେବା।
ତ ଖାଉଛନ୍ତି ତ ଖାଇକି କୁହନ୍ତୁ ଟେଷ୍ଟ କେମିତି ଲାଗୁଛି।
ମାଷ୍ଟର ସେଫ୍ ତମେ, ଆଉ ଭଲ ହେଇନଥିବ? ମୁଁ ଆଗରୁ ଖାଇଛି ନା, ସେଥିପାଇଁ ଜାଣିଛି ଟେଷ୍ଟ କେମିତି ଲାଗେ।
ତ ଆପଣମାନେ ବି ଟ୍ରାଏ କରିପାରିବେ। ଆଉ ଯଦି ମୁଁ ଯେତେବେଳେ ଲୁଣ ପକେଇଲି, ଆପଣମାନେ ଯଦି ସେ ଜାଗାରେ ଗୋଲମରିଚ ବି ପକେଇବେ, ଆହୁରି ଭଲ ଲାଗିବ, କିଛି ପ୍ରୋବ୍ଲେମ୍ ନାହିଁ। ତ
ହଁ, ଆପଣଙ୍କ ହିସାବରେ ଆପଣ ଯେମିତି ଖାଇପାରିବେ।
ଆମର ତ ଏଠି ଡିନର୍ ସରିଲା ତାଙ୍କର, ମୋର ତ ଆଉ ଖାଇବାର ନାହିଁ, କାହିଁକି ନା ମୁଁ ଚାଟ୍ ଖାଇ ଦେଇଥିଲି ଯେଉଁ ପୁରା ଫୁଲ୍ ପ୍ଲେଟ୍, ଆଉ ଇଚ୍ଛା ହେଉନି। ସୋ ଏଠି ଭ୍ଲଗ୍ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭ୍ଲଗ୍ଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ଆଣ୍ଡ ନେକ୍ସଟ ଭ୍ଲଗ୍ ଆସିଲା ଯାଏଁ ଆମ ବିଦାୟ ଦିଅନ୍ତୁ। Till then, take care, bye bye and lots of love.